ଆଦିବାସୀଙ୍କର ଆଦି ପରମ୍ପରା, ମାଟି ମାଙ୍କୁ ଆଦିବାସୀର ପୁରା ଭରସା। 5 ଦିନ ହେଲାଣି ଚାଲିଛି ଏଇଠି ପୂଜାର୍ଚ୍ଚନା। କରୋନା ମହାମାରୀରୁ ଗାଁକୁ ଦୂର କରିବା ପାଇଁ ଏବଂ ଗାଁକୁ ରକ୍ଷା କରିବା ପାଇଁ।
ମଙ୍ଗଳ ଲାଗି ବେଲେ ଆମେ ଯେନ୍ କରୋନା ଭାଇରସ୍ରେ ଯେନ୍ଟା ଆମେ ହଉଛେ, ମାଆଙ୍କୁ ଆମେ ଆଶୀର୍ବାଦ କରିକି ସେମାନେ ଦୟା କରିକରି ମାଗୁଛୁ, ଆମେ ଭଲରେ ଥିମୁ, କୁଶଳରେ ରଖ। ଇ ଯେନ୍ଟା ଆସୁଛି ଆମର କର୍ଣ୍ଣେ ଯେନ୍ଟା ଶୁଣିବା ହଉଛି, ଆଖି ଦେଖେ ନି ହଉ ବୋଲିକରି ମାଆଙ୍କେ ଆପତ୍ତି କରୁ ବୋଲିକରି 5 ଦିନ ଗୋଟେ ଆମେ ଧାରଣା ଧରିଛୁ। ହଇ ଆମେ ମାଆଙ୍କର ଆଶୀର୍ବାଦରୁ ଆମେ ଭଲ୍ ହେଇକରି ରହିମୁ। ଆମର କର୍ଣ୍ଣେ ଶୁନେ ନି ହଉ, ଆଖି ଦେଖେ ନି ହଉ, କର୍ଣ୍ଣେ ଶୁନେ ହଉ, ଆଖି ଦେଖେ ନି ହଉ ବୋଲିକି ମାଆଙ୍କ ବାଦରୁ ଆମେ ଏଇ କରୋନା ଭାଇରସ୍ ବୋଲିକରି ଯେନ୍ ହାବା ହଉଛି ମହାପ୍ରଭୁ, ଆଉ ମାଆଙ୍କ ଇ କାଲିବାଉଡ଼ି ମାଆଙ୍କର ଆମେ ଶରଣ ପଶୁଛୁ। ଆମ ଦେବୀ ଦେବତାକେ, ଗାଁର ଦେବୀ ଦେବତା, ମା ଠାକୁରାଣୀ, ମାଟି ମାତାକୁ ଆମେ କ୍ଷମା ମାଗୁଛୁ। ଏଇ ରୋଗଟା ଆମକେ କର୍ଣ୍ଣେ ଶୁନେ ହଉ, ଆଖି ଦେଖେ ନି ହଉ ବୋଲିକରି ଆମେ ମାଆକେ ଧାରଣା 5 ଦିନ ଗୋଟେ ଆମେ ମାଆଙ୍କର ଆଶୀର୍ବାଦ ନେଇକରି ଗାଁ ଠାକୁରାଣୀ ମେଟ୍ ଘରକେ ଆମେ କ୍ଷମା ମାଗୁଛୁ।
7 ଦିନ ହେଲା ଗାଁରେ ଚାଲିଛି ପୂଜାର୍ଚ୍ଚନା। କଳାହାଣ୍ଡି ଜିଲ୍ଲା ବୋବରିଆ ଗାଁରୁ ଇଙ୍ଗିତ ପଣ୍ଡା, ଓଟିଭି।